ଫ୍ଲଲେସ୍ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଗୋଟେ ନୂଆ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି, କଲରା ଟମାଟର। ଯେଉଁମାନେ ଅନେକ ଲୋକ ପସନ୍ଦ କରିନଥାନ୍ତି କଲରା ଖାଇବା ପାଇଁ, କାହିଁକିନା ପିତା ହୋଇଥାଏ ବୋଲି। ମୁଁ ଏମିତି ରେସିପି ଆଜି ବନେଇବି, କଲରାର ପିତା ମଧ୍ୟ କମିଯିବ, ସମସ୍ତେ ଖାଇବାକୁ ମଧ୍ୟ ପସନ୍ଦ କରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ କିପରି ବନେଇଛି ଆପଣମାନେ ଜାଣିପାରିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୁଁ 750 ଗ୍ରାମର କଲରା, ଛୋଟ ଛୋଟ କଲରା ମୁଁ ନେଇଛି। ତାକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ତିନିଟି ପିଆଜ, ସାତଟି ଟମାଟର ଆଉ ଗୋଟେ ରସୁଣ ମୁଁ ନେଇଛି। ଟମାଟର ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି, ରସୁଣକୁ ଚୋପା ଛଡ଼େଇକି ରଖିଛି। ତ କଡ଼େଇରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ଦୁଇଟି ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି, ଫୁଟଣ ଆଡ଼୍ କରିଛି। ଦେଖନ୍ତୁ, ଭଲ ଭାବେ ଫୁଟଣଟି ଫୁଟି ଆସିଲେ ଆମେ ତା ଦେହରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳାଇ ନେବା। ଚାରିଟି କଞ୍ଚା ଲଙ୍କା ମଧ୍ୟ ତା ଉପରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ କଟା ହୋଇ ରହିଥିବା ଚୁନ ଚୁନ କଲରାକୁ ଆମେ ପିଆଜରେ ଆଡ଼୍ କରିବା। ଆଡ଼୍ କରି ଭଲ ଭାବରେ ତାକୁ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ହଳଦୀ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ କିଛି ସମୟ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ 5 ମିନିଟ୍ ପରେ କଭର୍ ଖୋଲି ଦେଖିଲି, କଲରାଟି ହେଇ ଆସିଲାଣି। ଅଳ୍ପ ସିଝି ଆସିଛି, ବେଶୀ ସିଝେଇବେନି, ଅଳ୍ପ ସିଝେଇବେ। ତାକୁ ଭଲ ଭାବରେ ଖେଳେଇ ନେବେ। ମୋର କଲରାଟି ହେଇଛି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖନ୍ତୁ, କଲରାଟି ଅଳ୍ପ କରିବେ, ବେଶୀ ଫୁଲ୍ କରିବେନି। ତାପରେ ମୁଁ ପୁଣି ଥରେ କଡ଼େଇରେ ତେଲ ଆଡ଼୍ କରିଛି। ଯେଉଁ ରସୁଣକୁ ମୁଁ ଚୋପା ଛଡ଼େଇ ରଖିଥିଲି, ତାକୁ ଭଲ ଭାବରେ ଛେଚିକି ତାକୁ ତେଲରେ ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳାଇ ନେବା। କଟା ହୋଇଥିବା ଟମାଟରକୁ ରସୁଣରେ ଆଡ଼୍ କରିବା। ଦେଖନ୍ତୁ, ଟମାଟର ଆଡ଼୍ କରିସାରି ମୁଁ ତାକୁ ଭଲ ଭାବରେ ଘୋଡ଼େଇ ନେଇଛି। 5-6 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ି ଦେଖିଲି, ମୋର ଟମାଟରଟି ପୁରା ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ, ଟମାଟର ପୁରା ନରମ ହେଇ ଆସିଲାଣି। ତା ଦେହରେ ଭଜା ହୋଇଥିବା କଲରାକୁ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିଛି, କିଛି କରି ପାଉଡ଼ର ମୁଁ ଆଡ଼୍ କରିଛି। ତାପରେ ମୁଁ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଛି, କାହିଁକିନା ରେଡ଼୍ ଚିଲି ପାଉଡ଼ର ଦ୍ୱାରା ରାଗ ହେଇନଥାଏ, କିନ୍ତୁ ତରକାରୀର ରଙ୍ଗଟି, କଲର୍ଟି ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଟମାଟର ଆଉ କଲରା ଚୁଡ଼ଚୁଡ଼ା ଆମର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ମଧ୍ୟ ତା'ର ଆସିଗଲାଣି। ତାପରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଟମାଟର କଲରା ଚୁଡ଼ଚୁଡ଼ା। ୟାକୁ ଆପଣମାନେ ରୁଟିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ରୁଟିରେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ନମସ୍କାର, ଜୟ ଜଗନ୍ନାଥ।